କଟକ ସଦରରେ ବିଭିନ୍ନ ଜାଗାରେ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି। କିନ୍ତୁ ନିଆରା ଢଙ୍ଗର ରଜ ମହୋତ୍ସବ ଦେଖିବାକୁ ମିଳିଛି 42 ମୌଜାର କଦମେଶ୍ୱରରେ। ସଂସ୍କୃତି ପରମ୍ପରା ବଜାୟ ରଖିବା ସହ ସ୍ଥାନୀୟ ଯୁବ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ପ୍ରମୁଖ ଭୂମିକା ନେଇଛି କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ଦ୍ୱାରା 42 ମୌଜାର କଦମ୍ବେଶ୍ୱରରେ ଆୟୋଜିତ ହେଉଥିବା ରଜ ମହୋତ୍ସବ। ସୂଚନା ମୁତାବକ, କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ମନୋଜ ନାୟକ ପୌରାହିତ୍ୟରେ 42 ମୌଜାର କଦମେଶ୍ୱର ଅନୁଷ୍ଠିତ ରଜ ମହୋତ୍ସବରେ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହ ଓଡ଼ିଆ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି ଏବଂ ନାଚ, ଗୀତ, ଝୋଟି ମହିଳାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଉଜାଗର କରିବା ପାଇଁ ବକ୍ତୃତା ପ୍ରତିଯୋଗିତା କରି ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ରଜ ମହୋତ୍ସବରେ ପ୍ରୟାସ କରିଛି ଏବଂ ଓଡ଼ିଶା ମୁମ୍ବାଇର ପ୍ରତିଷ୍ଠିତ କଳାକାର ଦ୍ୱାରା 3 ଦିନ ଧରି ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହଜାର ହଜାର ଦର୍ଶକଙ୍କୁ ମତୁଆଲା କରୁଛି। ଏଭଳି ଭବ୍ୟ ରଜ ମହୋତ୍ସବ ଆୟୋଜନ କରିଥିବାରୁ ଅଞ୍ଚଳବାସୀ ଶିକ୍ଷାବିତ୍ ମନୋଜ ନାୟକଙ୍କୁ ଭୂୟସୀ ପ୍ରଶଂସା।
କୁମାର ନାୟକ, ସଭାପତି, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ। ଏ ରଜ ମହୋତ୍ସବ 3 ଦିନ ଧରି ଆୟୋଜିତ ହେବ। ଏଟା 42 ମୌଜା ସ୍ତର ନୁହେଁ, ଏଟା କଟକ ସଦର ସ୍ତରରେ ହେଉଛି। ବହୁତ ପ୍ରତିଯୋଗୀ ବହୁ ବିଭିନ୍ନ ଜାଗାରୁ ଆସି ପାର୍ଟିସିପେଟ୍ କରିଛନ୍ତି। ଆଜି ଏତେ ଡ୍ୟାନ୍ସରେ ଏତେ ପାର୍ଟିସିପେଟ୍ କରିଥିଲେ କି ଆମେ ଆଜି ସରିଲା ନାହିଁ, ପୁଣି କାଲି ସକାଳ 9ଟାରୁ ରଖିବାକୁ ପଡ଼ିଲା ସେ କିଛି ଜୁନିୟର ଶ୍ରେଣୀରେ। ତେଣୁ ପିଲାମାନେ ଏନ୍ଜୟ କରୁଛନ୍ତି। ତାଙ୍କ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ଅଛି। ପିଲାମାନେ ବି ବହୁତ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି। ଏଇଥିରୁ ଆମେ ନୂତନ ପ୍ରତିଭାମାନେ ବାହାରିବେ, ସେମାନେ ଆଗକୁ ଯାଆନ୍ତୁ, ଏହା ଆମର ଲକ୍ଷ୍ୟ। ଏ ମହୋତ୍ସବ କରିବାର ଉଦ୍ଦେଶ୍ୟ, ଆଗରୁ ଯେଉଁ ରଜ ପରମ୍ପରା ଥିଲା, ଆସ୍ତେ ଆସ୍ତେ ସେଇଟା ଲୋପ ପାଇଯାଉଛି। ତେଣୁ ତାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଆମେ ଗାଁ ଗହଳିରେ ପୁଣି ଏଇଭଳି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ପୂର୍ବତନ ସରପଞ୍ଚ, ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। କିନ୍ତୁ ଆଜି ଯେଉଁ 42 ମୌଜାରେ ଆମ ସଂଗଠନ ତରଫରୁ ଏଇ ଯେଉଁ ରଜ ମହୋତ୍ସବ ଆୟୋଜନ କରାଯାଇଛି, ଆକ୍ଚୁଆଲି ଏଇଟା 42 ମୌଜାରେ ସୀମିତ ନାହିଁ। ଏ କଟକ ସଦରର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କୋଣ ଅନୁକୋଣରୁ ଏଠି ଆସି ଆମର କୁନି କୁନି ପିଲାମାନେ ଇଭେଣ୍ଟରେ ଭାଗ ନେଉଛନ୍ତି। ଏ କାର୍ଯ୍ୟକ୍ରମ 3 ଦିନ ଚାଲିବ। ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ନୂଆ ରୂପରେ, ନୂଆ ଢଙ୍ଗରେ ଆମ ସଂଗଠନର ସଭାପତି ପ୍ରଫେସର ମନୋଜ କୁମାର ନାୟକ ଏ ନେଇଛନ୍ତି। ଏହା ଏକ ଗୋଟେ ଭଲ ପ୍ରୟାସ ରହିଛି। କେମିତି କୁନି ପ୍ରତିଭାମାନଙ୍କୁ ଆଗକୁ ନେବେ, ତାଙ୍କର ମଧ୍ୟ ଲକ୍ଷ୍ୟ ରହିଛି। ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଚାଳିତ ହେଉଛି। ଏଠି କୌଣସି ରାଜନୈତିକ ବ୍ୟକ୍ତିକୁ ଡକାଯାଇନି, କୌଣସି ରାଜନୈତିକ ବ୍ୟକ୍ତିଙ୍କର କଥାରେ ଏଠି କାର୍ଯ୍ୟକ୍ରମ ଚାଲିନି। ଏଠି ଆମ ସୋସିଆଲ ଯେଉଁ ଅର୍ଗାନାଇଜେସନ୍, ଆମ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ଅଛନ୍ତି, ତାଙ୍କର ଯିଏ ଅଧ୍ୟକ୍ଷ ଅଛନ୍ତି ପ୍ରଫେସର ମନୋଜ କୁମାର ନାୟକ, ତାଙ୍କରି ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଏଠି 3 ଦିନ ଧରି ଚାଲିବ। ଏ ସାରା କଟକ ସଦରରୁ ବିଭିନ୍ନ ପ୍ରତିଯୋଗୀମାନେ ଏଠି ଭାଗ ନେଉଛନ୍ତି। 3 ଦିନ ଯାକ ଭାଗ ନେବେ ଏବଂ ତାଙ୍କ ପାଇଁ ମଧ୍ୟ ଆର୍ଥିକ ପୁରସ୍କାର ମଧ୍ୟ ରଖାଯାଇଛି, ବିଭିନ୍ନ ସାର୍ଟିଫିକେଟ୍ ମଧ୍ୟ ରଖାଯାଇଛି। ଆସୁଛନ୍ତି, ଏଠି ଝୁଲୁଛନ୍ତି। ଆମର ଏଇ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ସଂଗଠନ ଚାଲିଛି, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ, ଏ କୌଣସି ରାଜନୈତିକ ଏଠି ମଞ୍ଚ ନାହିଁ। ଏଠି ରାଜନୈତିକର କୌଣସି ଆଲୋଚନା ମଧ୍ୟ କରାଯାଉନି। ଏଠି କେବଳ ଆମ ସଂସ୍କୃତି ପରମ୍ପରା କେମିତି କଟକ ସଦରରେ ବଞ୍ଚି ରହିବ, ଆମର ଭାଇଚାରା କେମିତି ସୃଷ୍ଟି ହେବ, ସେ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି। ଏ 3 ଦିନ ଧରି ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିବ।
ମୋ ନାଁ ହେଉଛି ଶ୍ରଦ୍ଧାଞ୍ଜଳି ମୁଦୁଲି। ମୋ ଘର ହେଉଛି ଗୋବିନ୍ଦପୁର 42 ମୌଜା, କଟକ। ଆଉ ବହୁତ ଖୁସି ଲାଗୁଛି। ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭମେଣ୍ଟ କରିଛି। ଆଗ କାଳରେ ଯେମିତି ସବୁ ଥିଲା, ତା ଅପେକ୍ଷା ବହୁତ ସାରା ମଜାମସ୍ତି, ବହୁତ କିଛି ଭଲରେ ଚାଲିଛି ସବୁ ବହୁତ।